ରାଜ୍ୟକୁ ଗୌରବ ଆଣିଲେ ଆଦିବାସୀ ଝିଅ। ବିଲୁପ୍ତ ଧାନ ସଂଗ୍ରହ ଓ ମାଣ୍ଡିଆ ପାଇଁ ପାଇଲେ ପ୍ରଶଂସା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଜୟପୁରର ଅଷ୍ଟମ ଶ୍ରେଣୀ ଛାତ୍ରୀ ହର୍ଷିତା ପ୍ରିୟଦର୍ଶିନୀ। 150 ପ୍ରକାର ବିଲୁପ୍ତ ପ୍ରାୟ ଧାନ ବିହନ ସାଙ୍ଗକୁ 50 ପ୍ରକାର ବିଲୁପ୍ତ ମାଣ୍ଡିଆ ବିହନ ସଂରକ୍ଷଣ କରି ଏହି ରେକର୍ଡ ପ୍ରତିଷ୍ଠା କରିଛନ୍ତି ହର୍ଷିତା। ପୂର୍ବରୁ ଦିଲ୍ଲୀରେ ଭାରତୀୟ କୃଷି ଅନୁସନ୍ଧାନ ଦ୍ୱାରା First Global Symposium on Farmers ସମ୍ମିଳନୀରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। କୃଷି ବିଭାଗର ପ୍ରମୁଖ ସଚିବ ମଧ୍ୟ ତାଙ୍କର ପ୍ରଶଂସା କରିଥିଲେ।
ମୁଁ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆୱାର୍ଡ଼ ମିଳିଛି ମୋତେ। ଆଉ ମୁଁ ଆମ କୋରାପୁଟ ଜିଲ୍ଲାର ଦେଶୀ ଧାନ, ମାଣ୍ଡିଆ, ସୁଆଁ ସବୁ ସଂଗ୍ରହ କରିକି ତା'ର ସଂରକ୍ଷଣ ଓ ବ୍ୟାପକ ଚାଷ ଉପରେ କାମ କରୁଛି। ଏ ବର୍ଷ ମୁଁ ମୋର ନିଜ ଖର୍ଚ୍ଚରୁ ଯେଉଁ ଆୱାର୍ଡ଼ସ୍ ମିଳିଛି, ଆଇଡ଼ିଆ ୟଙ୍ଗଷ୍ଟାରରେ ମୁଁ ଯେଉଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ଅଲ୍ ଇଣ୍ଡିଆ ଲେଭେଲରେ, ତା ସହିତ ଜୁଏଲ୍ସ ଅଫ୍ ଓଡ଼ିଶା, କୃଷକ ରତ୍ନରେ ଯେଉଁ ପ୍ରାଇଜ୍ ମିଳିଛି, ପ୍ରାଇଜ୍ ମନି, ମୁଁ ସେସବୁକୁ ନେଇକି ଆମ ଯେଉଁ ବୈପାରିଗୁଡ଼ାର ପାଞ୍ଚଟି ଗ୍ରାମ ଅଛି, ସେଠି ମୁଁ କିଛି 60ଟି ଚାଷୀମାନଙ୍କୁ ନେଇକି ସବୁ ଦେଶୀ ଧାନ ବିହନ ସେମାନଙ୍କୁ ବାଣ୍ଟିଛି ଓ ସେମାନଙ୍କୁ ମୁଁ ସଚେତନ କରାଇଛି ତାହାର ଅମଳ କରିବା ପାଇଁ।
ପିଲାଟି ଦିନରୁ ସେ ସଂଗ୍ରହ କଏନ୍, ନୋଟ୍ ବିଦେଶ, ଦେଶ ବିଦେଶ ସଂଗ୍ରହ କରୁଥିଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ କୃଷିଭିତ୍ତିକ ଜୈବ ବିବିଧତାର ସୁରକ୍ଷା ଉପରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କଲା, ତ ବିଶେଷ କରି ସେ ଆମ ଅଞ୍ଚଳ, କୋରାପୁଟ ଅଞ୍ଚଳର ବିଲୁପ୍ତ ପ୍ରାୟ ଦେଶୀ ଧାନ, ଦେଶୀ ମାଣ୍ଡିଆ ଆଉ ସୁଆଁର ସଂରକ୍ଷଣ ଆରମ୍ଭ କଲା। ଏହା ସେ ପଦ୍ମଶ୍ରୀ ସାବରମତୀ, ପଦ୍ମଶ୍ରୀ କମଳା ପୂଜାରୀଙ୍କ ଠାରୁ ଅନୁପ୍ରାଣିତ ହୋଇ ଏହି କାର୍ଯ୍ୟ ଆରମ୍ଭ କଲା। ଏହି ପରିପ୍ରେକ୍ଷୀରେ ସେ 180 ପ୍ରକାର ଦେଶୀ ଧାନ, 80 ପ୍ରକାର ଦେଶୀ ମାଣ୍ଡିଆ, 6 ପ୍ରକାର ସୁଆଁ ସଂଗ୍ରହ କରି ରଖିଥିଲା।
କୋରାପୁଟ ଜିଲ୍ଲାର ମାଣ୍ଡିଆ ରାଣୀ ଭାବରେ ପରିଚିତ ରାଇମତୀ ଘିଉରିଆଙ୍କୁ ଆମାଜିଂ ଇଣ୍ଡିଆନ୍ସ ଆୱାର୍ଡ 2024ରେ ପୁରସ୍କୃତ କରାଯାଇଛି। ଜୈବିକ ଚାଷ ଓ ବିଭିନ୍ନ ମାଣ୍ଡିଆ ଓ ଧାନ କିସମର ସଂରକ୍ଷଣ ପାଇଁ ଜଣାଶୁଣା ରାଇମତୀ ବିଭିନ୍ନ ସମୟରେ କୃଷି କ୍ଷେତ୍ରରେ ଦକ୍ଷତାପୂର୍ଣ୍ଣ କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଆସୁଛନ୍ତି। ଏବେ କେନ୍ଦ୍ର ସରକାରଙ୍କ ସଂସଦୀୟ ବ୍ୟାପାର ଓ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କଠାରୁ ପୁରସ୍କାର ଗ୍ରହଣ କରି ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ସେ ଏମ୍.ଏସ୍. ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ସହିତ 21 ବର୍ଷ ହେଲାଣି ଜଡ଼ିତ ହୋଇ ଜୈବିକ କୃଷି ଓ ପାରମ୍ପରିକ ବିହନ କିସମର ସଂରକ୍ଷଣ ଉପରେ କାର୍ଯ୍ୟ କରିଆସିଛନ୍ତି। ଏହି ପୁରସ୍କାର ପାଇଁ ପ୍ରତିଷ୍ଠାନ ସମସ୍ତ ସାହାଯ୍ୟ ପ୍ରଦାନ କରିଥିଲା। ଏହି ଆୱାର୍ଡ ପାଇଁ 12ଟି ବର୍ଗ ଥିବାବେଳେ କୃଷି ବର୍ଗ ପାଇଁ ନାମାଙ୍କନ କରିଥିଲେ ରାଇମତୀ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଆବେଦନକାରୀ ଆବେଦନ କରିଥିଲେ। କୃଷି ବର୍ଗରେ 5 ଜଣଙ୍କୁ ଅନ୍ତିମ ପର୍ଯ୍ୟାୟ ନିମନ୍ତେ ସ୍ୱତନ୍ତ୍ର ଜୁରି ଚୟନ କରିଥିଲେ। ଶେଷରେ ରାଇମତୀଙ୍କୁ ବିଜେତା ଘୋଷଣା କରାଯାଇଥିଲା।
ଦେଶୀ ମାଣ୍ଡିଆ ଉପରେ ମୁଁ ଆୱାର୍ଡ଼ ପାଇଲି। ଦେଶୀ ଧାନ, ମାଣ୍ଡିଆ କାଲି ବିହନ ସଂଗ୍ରହ କରି ରଖୁଛି, ସେ ଉପରେ ମୋତେ ଆୱାର୍ଡ଼ ଦେଲେ। ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ମୁଁ ତ ଏଇଟା ଆମର ପଦ୍ମଶ୍ରୀ କମଳା ପୂଜାରୀ ମା ପାଖରୁ ଶିଖିଥିଲି। ସ୍ୱାମୀନାଥନ ଆଜ୍ଞା ପାଖରୁ ମୋତେ ବହୁତ ସହଯୋଗ କରିଛନ୍ତି, ତାଙ୍କର ଲାଗି ମୁଁ ଆଗକୁ ଯାଉଛି।
ରାଇମତୀ ଗୋଟେ ବଡ଼ ଯାତ୍ରା ତାର ଏଇଟା ଯେ ଦିଲ୍ଲୀ ଯାଇକି ଏମିତି ଏକ ଜାତୀୟ ସ୍ତରର ପୁରସ୍କାର ଗ୍ରହଣ କରିବା ତା ପାଇଁ ଏକ ଗର୍ବ ଗୌରବ, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ। ଆଉ ଏଇଟା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାର ଉତ୍ସ ଯେ ରାଇମତୀ ତାଙ୍କର ଯେଉଁ ଏଗ୍ରିକଲଚର ଉପରେ କାମ କରିଚାଲିଛନ୍ତି, ବିଶେଷ କରି ଅର୍ଗାନିକ୍ ଫାର୍ମିଂ ହେଉ, ବିଭିନ୍ନ ପ୍ରକାର ଦେଶୀ ଧାନକୁ ସଂରକ୍ଷଣ କରି ରଖିବା।
ଦୁଇ ଜଣଙ୍କ ସଫଳତା ପରେ ତାଙ୍କ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।